ସାରା ବିଶ୍ୱରେ ଠପ୍ ହୋଇଥିଲା ହ୍ୱାଟ୍ସଆପ୍। ପ୍ରାୟ 2 ଘଣ୍ଟା ପରେ ସ୍ୱାଭାବିକ ହେଲା ହ୍ୱାଟ୍ସଆପ। ସର୍ଭର ଜାମ୍ ଥିବା ଯୋଗୁଁ ପ୍ରଭାବିତ ହୋଇଥିଲେ ହ୍ୱାଟ୍ସଆପ୍ ୟୁଜର୍ସ। ସବୁଠାରୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ଭାବେ ଜଣାଶୁଣା ହ୍ୱାଟ୍ସଆପ୍ ଆଜି ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ କାମ କରିନଥିଲା। ଦିନ ପ୍ରାୟ 12ଟାରୁ ଭାରତ ସମେତ ଅନେକ ଦେଶରେ ବନ୍ଦ ହୋଇଯାଇଥିଲା ହ୍ୱାଟ୍ସଆପ୍ ସେବା। ନା ମେସେଜ ଯାଉଥିଲା, ନା ଆସୁଥିଲା। Text, voice call, video call ସବୁ କିଛି ଠପ୍ ହୋଇଯାଇଥିଲା। ବିଶ୍ୱର ଅନେକ ଦେଶରେ ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ହୋଇଯାଇଥିଲା। ଏଥିନେଇ ପ୍ରାୟ 11,000ରୁ ଅଧିକ ୟୁଜର୍ସ ଅଭିଯୋଗ କରିଥିଲେ। ମେଟା ପକ୍ଷରୁ ମଧ୍ୟ ସର୍ଭର ଡାଉନ୍ ଥିବା ସ୍ପଷ୍ଟ କରାଯାଇଥିଲା। ମାତ୍ର ପରେ ମେଟା ତରଫରୁ ଏହି ଅସୁବିଧାର ବ୍ୟବସ୍ଥା କରାଯିବା ପରେ ସ୍ୱାଭାବିକ ହୋଇଥିଲା ହ୍ୱାଟ୍ସଆପ୍ ସେବା। ହୁଏତ ଏବେ ବି ଅନେକ ୟୁଜରଙ୍କ ମେସେଜିଂ ଆପ୍ କାମ କରୁନଥିବା ସୂଚନା ମିଳିଛି। ହ୍ୱାଟ୍ସଆପ୍ରେ ଏବେ ବି କେତେକ ମେସେଜ ପଠାଇଲା ବେଳକୁ ଏରର ଆସୁଛି। ହେଲେ ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମେଟା ପକ୍ଷରୁ କୁହାଯାଇଛି। ତେବେ ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ହେବା ଆଜି କିଛି ନୂଆ କଥା ନୁହଁ। 2021ରେ ମଧ୍ୟ ଭାରତ ସମେତ ଅନେକ ଦେଶରେ ହ୍ୱାଟ୍ସଆପ୍ ଡାଉନ୍ ହୋଇଥିଲା। ସେହି ସମୟରେ ମେଟା ପକ୍ଷରୁ କୁହାଯାଇଥିଲା କି ଡିଏନ୍ଏସ୍ ଫେଲ୍ ହୋଇଥିବାରୁ ସମସ୍ୟା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।